ନମସ୍କାର, ସ୍ୱାଗତ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ। ଯେଉଁ ସମ୍ପର୍କ ଯେତେ ଗଭୀର ହୁଏ, ସେହି ସମ୍ପର୍କ ହିଁ ଦିନେ ଦୁଃଖ ଦିଏ। କାହାର ଏକ ଛୋଟ ବ୍ୟବହାର କୋମଳ ମନକୁ ବେଳେବେଳେ ଅସ୍ତବ୍ୟସ୍ତ କରିନିଏ। ସାମ୍ନାରେ ଥିବା ଲୋକ କିନ୍ତୁ ଭୁଲିଯାଏ ମୁଁ ଯାହା କହୁଛି ଆଉ କାହା ମନରେ କ'ଣ ଆସିବ। କିନ୍ତୁ ଦୁଃଖ ତ ଆସି ସାରିଥାଏ ନା। ମନେ ରଖନ୍ତୁ, କାହାକୁ ମନରେ ବସା ବାନ୍ଧିବାକୁ ଦିଅନ୍ତୁନି। ଆପଣ ଯାହାକୁ ମନରେ ବସା ବାନ୍ଧିବାକୁ ଦେବେ, ଚଢ଼େଇର ଧର୍ମ ହେଲା ଦିନେ ନା ଦିନେ ବସାରୁ ଉଡ଼ିଯିବା। ଆଉ ସମ୍ପର୍କମାନେ ବି ବସା ଭାଙ୍ଗି ଉଡ଼ିଯାଆନ୍ତି। ଗଛର ମନ ଦୁଃଖ ହୁଏ ଏବଂ ବସା ବାନ୍ଧିଥିବା ଏଇ ମନରେ ଚଢ଼େଇଟି, ସମ୍ପର୍କରେ ଚଢ଼େଇଟି ଉଡ଼ିଗଲା ପରେ ଦେହକୁ ବି ବାଧେ। କିନ୍ତୁ ସବୁ ସମ୍ପର୍କ ତ ଠକ ନୁହନ୍ତି, ସବୁ ସମ୍ପର୍କମାନେ ଠକିକରି ଯାଆନ୍ତିନି। ବେଳେବେଳେ ବସା ବାନ୍ଧିଥିବା ଚଢ଼େଇ ଗଛ ସହ କଥା ନହେଲେ ଗଛର ବି ମନ ଦୁଃଖ ହୁଏ। କହିବାର ଅର୍ଥ, ଆମେ ଯାହା ସହିତ ସମ୍ପର୍କ ଯୋଡ଼ିଛେ, ପ୍ରଥମେ ତା ମନକୁ ବୁଝିବା ଦରକାର, ମାନସିକତାକୁ ବୁଝିବା ଦରକାର। ଆମର ଏକ ଛୋଟ ବ୍ୟବହାର ତା ମନରେ ଗଭୀର ଆଘାତ ପ୍ରଦାନ କରିପାରେ। ଆମେ ଭୁଲିଯାଏ, ଆମ ରାଗ ପାଇଁ ହେଉ, ଆମ ଇଚ୍ଛା ପୂର୍ତ୍ତି ପାଇଁ ହେଉ, କିଛି ବି ପାଇଁ ହେଉ, ଆମେ କିଛି କଥା କହିଦିଏ, କିନ୍ତୁ ସେ ଛୋଟ କଥା ତା ମନରେ ଝଡ଼ ସୃଷ୍ଟି କରେ, ଆଖିରୁ ଲୁହର ଉଜାଣି ବହେ। ଏ ଦିବ୍ୟ ଚିନ୍ତନ ଆପଣମାନଙ୍କ ଭିତରେ ଛାଡ଼ି ଏବେ ପଞ୍ଜିକାର କଥା। ତା ପୂର୍ବରୁ କ୍ଷମା କରିବେ, 16/12/2019 ମୁଁ କଥା ଦେଇଥିଲି, କିନ୍ତୁ ଲାଇଭ୍ ଆସିପାରିଲିନି। ନିଶ୍ଚିତ ଭାବରେ 17/11/2019 ମଙ୍ଗଳବାର ଦିନ ମୁଁ ଲାଇଭ୍ ଆସୁଛି ରାତି 9ଟାରୁ 10ଟା ପର୍ଯ୍ୟନ୍ତ। ପୌଷ ମାସ କୃଷ୍ଣପକ୍ଷ, 17/12/2019, ପୌଷ ମାସର ଆଜି ହେଉଛନ୍ତି କୃଷ୍ଣପକ୍ଷ। ଚନ୍ଦ୍ରମା ସିଂହ ରାଶିର ଅହୋରାତ୍ର ଅବସ୍ଥାନ କରିବେ। ତିଥି ଷଷ୍ଠୀ, ରାତି 1:37 ପରେ ସପ୍ତମୀ ହେବେ। ନକ୍ଷତ୍ର ମଘା, ରାତି 1:25 ପରେ ପୂର୍ବା ଫାଲ୍ଗୁନି ହେବେ। ରାହୁକାଳ ଆରମ୍ଭ ହେବେ ଦିବା 2:24ରୁ ସରିବେ 3:45ରେ। ଅମୃତବେଳା ପ୍ରାତଃ 6ଟା 18ରୁ 7ଟା 2। ମାହେନ୍ଦ୍ରବେଳା ସନ୍ଧ୍ୟା 5ଟା 5ରୁ 7ଟା 44। ପ୍ରତ୍ୟେକ କାର୍ଯ୍ୟ ପାଇଁ ଶୁଭ ସମୟ 6ଟା 18ରୁ 7ଟା 2, 9ଟାରୁ 11ଟା 20। ଆଜି କର୍କଟ ମକର ରାଶିର ଘାତଚନ୍ଦ୍ର, ଘାତ ବାର ମକର ରାଶି ପାଇଁ। ବାର ଦୋଷ ମିଷ୍ଟିକରଣ ହେତୁ ଆଜି କୌଣସି ଶୁଭ କାମ ଆମେ କରିପାରିବାନି। ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶିରେ ହେବ ସିଂହ, ନକ୍ଷତ୍ର ରହିବେ ମଘା ନକ୍ଷତ୍ର। ରାତି 1:25 ପରେ ଯେଉଁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କର ସିଂହ ରାଶି, ପୂର୍ବ ଫାଲ୍ଗୁନି ନକ୍ଷତ୍ର ରହିବ ଏବଂ ଛୁଆମାନଙ୍କର କାଳସର୍ପ ଯୋଗଯୁକ୍ତ ରହିବ ଆଜିର ଦିନଟି। ସିଂହ ରାଶିରେ ଯେହେତୁ ଚନ୍ଦ୍ରମା ରହୁଛନ୍ତି, ତ କାଳସର୍ପ ଯୋଗ ଭିତରେ ମିଥୁନ ଏବଂ ମକର ରାଶି ଭିତରେ ପ୍ରତ୍ୟେକ ଗ୍ରହମାନଙ୍କର ଅବସ୍ଥାନ କାଳସର୍ପ ଯୋଗ ଆଡ଼କୁ ନେଇଥାଏ। ଏ ଥିଲା ସଂକ୍ଷିପ୍ତରେ ପଞ୍ଜିକାର କଥା। ଏବେ ରାଶିମାନଙ୍କ ସମ୍ପର୍କରେ ଜାଣିବା, କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, ନାଇନ୍ ଅଫ୍ କପ୍ସ ଆସୁଛନ୍ତି, ଟୁ ଅଫ୍ ୱାନ୍ସ ଆସୁଛନ୍ତି, ପଞ୍ଚମ ଭାବରେ ଚନ୍ଦ୍ରମାଙ୍କର ଅବସ୍ଥାନ। ଶୁଭଙ୍କ ଆପଣଙ୍କ ପାଇଁ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ମେଷରାଶି ବ୍ୟକ୍ତିମାନେ ଆଜି ଆପଣ କାହା ସହିତ ଅନ୍ତରଙ୍ଗ ଆଳାପରେ ସମୟ ଅତିବାହିତ ହୋଇପାରେ। ନିଜ ପାଇଁ କମ୍, ନିଜ ସନ୍ତାନ ସନ୍ତତିଙ୍କ ସୁଖ ପାଇଁ ଅଧିକ ସମୟ ଆପଣ ବ୍ୟୟ କରିପାରନ୍ତି। କିଛି ନୂଆ ଆରମ୍ଭ ଆଜିର ଦିନରେ ଆରମ୍ଭ ହୋଇପାରେ। ବିଦେଶରେ ରହୁଥିବା ସନ୍ତାନ ବର୍ଗଙ୍କ ସୁଖ ପାଇଁ ଆପଣ ଆଜି ମନୋନିବେଶ କରିପାରନ୍ତି। ସେମାନଙ୍କ ସମ୍ପର୍କିତ କିଛି ସୁଖବର ଆପଣ ପାଇପାରନ୍ତି। ମେଷରାଶି ବ୍ୟକ୍ତିମାନେ 2020 ମସିହାର ସମ୍ପୂର୍ଣ୍ଣ ରାଶିଫଳ ଜାଣିବା ପାଇଁ ଆସନ୍ତାକାଲି ନିଶ୍ଚିତ ଭାବରେ ଆପଣ ରାତି 9ଟାରୁ 10ଟା ପର୍ଯ୍ୟନ୍ତ ଲାଇଭ୍ ଦେଖନ୍ତୁ ପ୍ରତିକାର ୟୁଟ୍ୟୁବ୍ ଚ୍ୟାନେଲରେ। ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ପାରିବାରିକ ଜୀବନ ଆପଣଙ୍କର ମଙ୍ଗଳଦାୟକ ରହିବ, ସୁଖଦାୟକ ରହିବ, ଆର୍ଥିକ ଦିଗ ବି ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନ ନିଯୋଗ କରିବେ। ଓମ୍ ଭୂମାୟ ନମଃ ଏହି ମନ୍ତ୍ର ସହିତ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ବୃଷ ରାଶି, କାର୍ଡ଼ ଆସୁଛନ୍ତି ଟେନ୍ ଅଫ୍ କପ୍ସ, କାର୍ଡ଼ ଆସୁଛନ୍ତି ଦ ମୁନ୍। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ଆଜି ଚତୁର୍ଥ ଭାବରେ ଚନ୍ଦ୍ରମାଙ୍କ ସହିତ Ten of Cups, the Moon card। ଆଜି ସ୍ୱପ୍ନ, ଅଧୁରା ସ୍ୱପ୍ନକୁ ପୂର୍ଣ୍ଣ କରିବାର ଆଶା ଓ ବିଶ୍ୱାସ ଆପଣଙ୍କ ଭିତରେ ଜାଗ୍ରତ ହେବ। ବୈବାହିକ ଜୀବନ ସମ୍ପର୍କିତ କିଛି ସୁଖବର ଆସିବ, କିଛି ମାନସିକ ଶାନ୍ତି ଦୂରେଇ ଯିବ। ଶୁକ୍ରଙ୍କର ସ୍ଥାନ ପରିବର୍ତ୍ତନ ଆପଣଙ୍କ ପାଇଁ ଏକ ସମୃଦ୍ଧ ପରିସ୍ଥିତି ଆଣିବ, ସୃଜନାତ୍ମକ ଦିଗର ବିକାଶ କରିବ। ବୃଷ ରାଶିର ସମ୍ପୂର୍ଣ୍ଣ ରାଶିଫଳ, 2020 ମସିହାର ରାଶିଫଳ ଦେଖିବା ପାଇଁ ଆସନ୍ତାକାଲି ନିଶ୍ଚିତ ଭାବରେ ରାତି 9ଟାରୁ 10ଟା ପର୍ଯ୍ୟନ୍ତ ଏଇ ଚ୍ୟାନେଲରେ ଲାଇଭ୍ ଦେଖନ୍ତୁ 2020 ମସିହାର ରାଶିଫଳ। ପାରିବାରିକ ଜୀବନ ଆପଣଙ୍କର ଆଜି ଭଲ ରହିବ, ଆର୍ଥିକ ଦିଗ ବି ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ଆକର୍ଷିତ ହେବେ। ବୃଷ ରାଶିର ବ୍ୟକ୍ତିମାନେ ଆଜି ଯାନବାହନ ସୁଖ ରହିଛନ୍ତି। ଗୋଟେ ଗେଟ୍ ଟୁଗେଦରରେ ଆପଣ ଆଜି ଭାଗ ନେଇପାରନ୍ତି। ମଧୁର ଆଳାପ ଭିତରେ ମଧ୍ୟ କିଛି ସମୟ ଅତିବାହିତ ହୋଇପାରେ। ପ୍ରତିକାର ସ୍ୱରୂପ ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ରକୁ 108 ଥର ଜପ କରିବାର ଅଛି, ଦିନଟି ମଙ୍ଗଳଦାୟକ ରହିବ। ମିଥୁନ ରାଶି, କାର୍ଡ଼ ଆସୁଛନ୍ତି ଷ୍ଟ୍ରେନ୍ଥ, କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ ପେଣ୍ଟାକଲ୍ସ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ଚନ୍ଦ୍ରମାଙ୍କର ସ୍ଥାନ ପରିବର୍ତ୍ତନ ହୋଇସାରିଛନ୍ତି। କିଛି ଫାଇନାନ୍ସିଆଲ ସ୍କେୟାରସିଟି ଆଜିର ଦିନରେ ଆସିପାରେ। ଅଯଥାରେ ପାରିବାରିକ ଜୀବନରେ ବିବାଦ ତିଆରି ହୋଇପାରେ, କିନ୍ତୁ କର୍ମଜୀବନ ଆପଣଙ୍କର ବହୁତ ବଢ଼ିଆ ରହିବ। ବନ୍ଧୁମାନଙ୍କର ସାହାଯ୍ୟ ସହଯୋଗ ପ୍ରାପ୍ତି ହେବ। ଆପଣାର ଲୋକ ମୁହଁ ଫେରି ଚାଲି ଯାଉଥିଲା ବେଳେ ଅନ୍ୟମାନେ ଆପଣଙ୍କୁ ସାହାଯ୍ୟ ଓ ସହଯୋଗର ହାତ ବଢ଼ାଇବେ। ମିଥୁନ ରାଶିର ବ୍ୟକ୍ତିମାନେ 2020 ମସିହାର ସମ୍ପୂର୍ଣ୍ଣ ରାଶିଫଳ ଜାଣିବା ପାଇଁ ଆସନ୍ତାକାଲି ନିଶ୍ଚିତ ଭାବରେ ଦେଖନ୍ତୁ ଲାଇଭ୍, ଏଇ ଚ୍ୟାନେଲରେ ଲାଇଭ୍ ରାତି 9ଟାରୁ 10ଟା ପର୍ଯ୍ୟନ୍ତ 2020 ମସିହା ଆପଣଙ୍କର କେମିତି କଟିବ। ପାରିବାରିକ ଜୀବନ ଆଜିର ଦିନରେ ଆପଣଙ୍କୁ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ଆକର୍ଷିତ ହେବେ। କିଛି କରି ଦେଖିବାର ଝୁଙ୍କ ଆଜି ଆପଣଙ୍କ ଭିତରେ ନିଶ୍ଚିତ ଭାବରେ ମଜବୁତ ହେବ ଏବଂ ଆପଣଙ୍କର ଅଜଣା ଭାବରେ କ୍ଷତି କରୁଥିବା କିଛି ବ୍ୟକ୍ତିଙ୍କୁ ଆପଣ ଆଜି ଧରିପାରନ୍ତି। ପ୍ରତିକାର ସ୍ୱରୂପ କିଛି ମହୁ ଆଜି ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଦିନଟି ମଙ୍ଗଳଦାୟକ ରହିବ। କର୍କଟ ରାଶି, କିଙ୍ଗ ଅଫ୍ କପ୍ସ ଆସୁଛନ୍ତି, ସିକ୍ସ ଅଫ୍ ପେଣ୍ଟାକ୍ଲେସ୍ ଆସୁଛନ୍ତି। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। କର୍କଟ ରାଶି ବ୍ୟକ୍ତିମାନେ ଦ୍ୱିତୀୟ ଭାବରେ ଚନ୍ଦ୍ରମା, ଆର୍ଥିକ ଦୁରାବସ୍ଥା ଦୂର ହେବ। ଆପଣଙ୍କ ପ୍ରତି କରାଯାଉଥିବା ଅନ୍ୟାୟକୁ ଆପଣ ପ୍ରତିରୋଧ କରିବେ, ସେଥିରେ ଆପଣଙ୍କର ଜୟ ମଧ୍ୟ ହେବ। ସିଂହ ରାଶିରେ ଚନ୍ଦ୍ରମାଙ୍କର ଅବସ୍ଥାନ ଆପଣଙ୍କର ବ୍ୟାପ୍ତିକୁ ଦୃଢ଼ କରିବ। କିଙ୍ଗ ଅଫ୍ କପ୍ସ ଆପଣଙ୍କ ପ୍ରତି ଅନ୍ୟମାନଙ୍କର ଆସ୍ଥା ବିଶ୍ୱାସ ନିଶ୍ଚିତ ଭାବରେ ବୃଦ୍ଧି ପାଇବ। ସମ୍ପୂର୍ଣ୍ଣ 2020 ମସିହାର ରାଶିଫଳ ପାଇଁ ଆପଣ କାଲି ନିଶ୍ଚିତ ଭାବରେ ରାତି 9ଟାରୁ 10ଟା ପର୍ଯ୍ୟନ୍ତ ଗୋଟାଏ ଘଣ୍ଟା ପର୍ଯ୍ୟନ୍ତ ଲାଇଭ୍ ଦେଖନ୍ତୁ। 2020 ମସିହା ଆପଣଙ୍କର କେମିତି କଟିବ। ଆଜିର ଦିନରେ ପାରିବାରିକ ଜୀବନ ଆପଣଙ୍କର ବେଶ ଆନନ୍ଦଦାୟକ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ବେଶ ଆକର୍ଷଣ ରହିବ। ଯାନବାହନ ସୁଖ ରହିଛନ୍ତି। ଦୂରସ୍ଥାନକୁ ଭ୍ରମଣ କରିବାର ଯୋଗ ସୁଯୋଗ ରହିଛନ୍ତି। ପ୍ରତିକାର ସ୍ୱରୂପ ଘରର ମୁଖ୍ୟ ଦ୍ୱାରରେ ଏକ ସ୍ୱସ୍ତିକ ଅଙ୍କନ କରନ୍ତୁ, ମଙ୍ଗଳଦାୟକ ରହିବ। ସିଂହ ରାଶି, ଲଗ୍ନସ୍ଥ ଚନ୍ଦ୍ର ଆପଣଙ୍କର କିଙ୍ଗ ଅଫ୍ ସୋର୍ଡସ୍ ଆସୁଛନ୍ତି, ପେଜ୍ ଅଫ୍ ସୋର୍ଡସ୍ ଆସୁଛନ୍ତି। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ସିଂହରାଶିର ବ୍ୟକ୍ତିମାନେ ଆଜି ସମାଜର ନେତୃସ୍ଥାନୀୟ ବରେଣ୍ୟ ବିଜ୍ଞ ପ୍ରାଜ୍ଞ ବ୍ୟକ୍ତିଙ୍କ ଗହଣରେ ସମୟ ଅତିବାହିତ ହେବ। କର୍ମକ୍ଷେତ୍ରରେ ଅନ୍ୟମାନଙ୍କ ସାହାଯ୍ୟ ସହଯୋଗ ଆପଣଙ୍କୁ ଅଭିଭୂତ କରିବ। କର୍ମକ୍ଷେତ୍ରରେ ବସ୍ଙ୍କର ଆପଣଙ୍କ ପ୍ରତି ସ୍ନେହ, ଶ୍ରଦ୍ଧା, ଭଲ ପାଇବା ନିଶ୍ଚିତ ଭାବରେ ଆନନ୍ଦ ଆଣିଦେବ। 2020 ମସିହା ଆପଣଙ୍କର କେମିତି କଟିବ ଜାଣିବା ପାଇଁ ଆସନ୍ତାକାଲି ନିଶ୍ଚିତ ଭାବରେ ଲାଇଭ୍ ଦେଖନ୍ତୁ ରାତି 9ଟାରୁ 10ଟା ପର୍ଯ୍ୟନ୍ତ 2020 ମସିହା କେମିତି କଟିବ। ସିଂହ ରାଶିର ବ୍ୟକ୍ତିମାନେ King of Swords, Page of Wands ଆଜି ଆପଣଙ୍କ ଭିତରେ ଉର୍ଜାର କ୍ଷରଣ କରିବ। ପାରିବାରିକ ଜୀବନ ଆନନ୍ଦଦାୟକ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ଆକର୍ଷିତ ରହିବେ। ଆଜିର ଦିନରେ ପୈତୃକ ସମ୍ପତ୍ତି ପ୍ରାପ୍ତିର ଦିନ ରହିଛନ୍ତି। ପୈତୃକ ସମ୍ପତ୍ତିର ବିବାଦୀୟ ପରିସ୍ଥିତି ଦୂର ହେବ। ପ୍ରତିକାର ସ୍ୱରୂପ ସାଧାରଣ ଜଳରେ କିଛି ରକ୍ତବର୍ଣ୍ଣର ପୁଷ୍ପ ଅର୍ପଣ କରି ସୂର୍ଯ୍ୟ ଭଗବାନଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ। କନ୍ୟା ରାଶି, ଫାଇଭ୍ ଅଫ୍ କପ୍ସ ଆସୁଛନ୍ତି ଏବଂ ଆସ୍ ଅଫ୍ ସୋର୍ଡସ୍ ଆସୁଛନ୍ତି। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। କନ୍ୟା ରାଶିର ବ୍ୟକ୍ତିମାନେ ଆଜି କାହାର କଥା ଆପଣଙ୍କ ମନରେ ଆଘାତ ସୃଷ୍ଟି କରିପାରେ। ଦ୍ୱାଦଶ ଚନ୍ଦ୍ରମା, କିଛି ଅର୍ଥ କ୍ଷୟର କଥା, କିଛି ଅର୍ଥ ଅଯଥାରେ ଅର୍ଥ ବାଜ୍ୟାପ୍ତିର କଥା ମଧ୍ୟ କୁହାଯାଇପାରେ। ଆସ୍ ଅଫ୍ ସୋର୍ଡସ୍, କିଛି ଶତ୍ରୁମାନେ ମୁଣ୍ଡ ଟେକି ପାରନ୍ତି। ଆପଣଙ୍କୁ ନୀରବ ରହିବାକୁ ବାଧ୍ୟ ହେବେ ଆପଣ। କେହି ଆପଣଙ୍କୁ ନ ବୁଝିପାରି ଆପଣଙ୍କୁ ବ୍ଲେମ୍ କରିପାରେ, ଅପମାନିତ କରିପାରେ। କେମିତି କଟିବ ଆପଣଙ୍କର ପୁରା 2020 ଜାଣିବା ପାଇଁ ଆସନ୍ତାକାଲି ନିଶ୍ଚିତ ଭାବରେ ଲାଇଭ୍ ଦେଖନ୍ତୁ ରାତି 9ଟାରୁ 10ଟା ପର୍ଯ୍ୟନ୍ତ। ଫାଇଭ୍ ଅଫ୍ କପ୍ସ ଆସୁଛନ୍ତି ଆଜିର ଦିନରେ, ଆସ୍ ଅଫ୍ ସୋର୍ଡସ୍ ଆସୁଛନ୍ତି। ମାନସିକ ଶାନ୍ତି ବଜାୟ ରଖିବା ନିହାତି ଭାବରେ ଆପଣଙ୍କ ପାଇଁ ଆଜିର ଦିନରେ ଦରକାର। କୌଣସି ଆର୍ଥିକ ନିଷ୍ପତ୍ତି ଆଜିର ଦିନରେ ଯଦି ନେଉଛନ୍ତି, ତାହା ଆପଣଙ୍କ ପାଇଁ ଭୁଲ ପ୍ରମାଣିତ ହୋଇପାରେ। କିଛି ଇଲେକ୍ଟ୍ରୋନିକ୍ସ ଆଇଟମ୍ ଆଜିର ଦିନରେ ନ କିଣିବା ଆପଣଙ୍କ ପାଇଁ ଠିକ୍ ରହିବ। ପ୍ରତିକାର ସ୍ୱରୂପ ଛୋଟ ଛୁଆଙ୍କୁ କିଛି ଚକୋଲେଟ୍ କିମ୍ବା ବିସ୍କେଟ୍ ମିଠା ମଧ୍ୟ ବାଣ୍ଟି ପାରିବେ। ବାଣ୍ଟିବା ସହିତ ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଏବେ ତୁଳା ରାଶିର କଥା। ଏଇଟ୍ ଅଫ୍ ପେଣ୍ଟାକ୍ଲେସ୍ ଆସୁଛନ୍ତି, ଦ ହ୍ୱିଲ୍ ଅଫ୍ ଫର୍ଚ୍ୟୁନ୍ ଆସୁଛନ୍ତି। ଏକାଦଶ ଭାବରେ ଚନ୍ଦ୍ରମା, ଆର୍ଥିକ ଦୁରାବସ୍ଥା ଦୂର ହେବ। ଲଗ୍ନସ୍ଥ ମଙ୍ଗଳ ବୁଧଙ୍କର ସ୍ଥାନ ପରିବର୍ତ୍ତନ ହୋଇସାରିଛନ୍ତି ରବିଙ୍କର। ଦ୍ୱିତୀୟ ଭାବରେ ବୁଧ ଏକା ହିଁ ଅବସ୍ଥାନ କରିଛନ୍ତି। ଆର୍ଥିକ ଦୁରାବସ୍ଥା ଦୂର ହେବ। ବନ୍ଧୁମାନଙ୍କ ଗହଣରେ ସମୟ ଅତିବାହିତ ହେବ। ନୂତନ ବନ୍ଧୁ ତିଆରି କରିବେ। ବୈବାହିକ ଜୀବନ ସମ୍ପର୍କିତ ଶୃଙ୍ଖଳା ନିଶ୍ଚିତ ଭାବରେ ଆପଣଙ୍କର ଆସିପାରେ। ତୁଳା ରାଶିର ବ୍ୟକ୍ତିମାନେ 2020 ମସିହା ଆପଣଙ୍କର କେମିତି କଟିବ ଜାଣିବା ପାଇଁ ଆସନ୍ତାକାଲି ନିଶ୍ଚିତ ଭାବରେ ଲାଇଭ୍ ଦେଖନ୍ତୁ 2020 ମସିହାର ପୁରା ରାଶିଫଳ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ। Eight of Pentacles, the Wheel of Fortune, ଭ୍ରମଣ ସୁଖ ଦେବ, ଅର୍ଥ ସୁଖ ଦେବ, ଅଳ୍ପ ପରିଶ୍ରମରେ ଅଧିକ ଲାଭର କଥା କହିବ, ବସ୍କୁ ପୋଷା ମନେଇବା, ବୋଲ ମନେଇବାର କଥା କହିବ, କର୍ମ ଜୀବନରେ ଏକ ଶୃଙ୍ଖଳାଗତ ଆଚରଣ କଥା କହିବ। ପାରିବାରିକ ଜୀବନ ଆନନ୍ଦଦାୟକ ରହିବ, ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଆକର୍ଷିତ ହେବେ। କ୍ଲିଂ ବୀଜ ମନ୍ତ୍ରକୁ 108 ଥର ଜପ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ବିଛା ରାଶି, Queen of Pentacles, the High Priest, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ବିଛା ରାଶିର ବ୍ୟକ୍ତିମାନେ କୁଇନ୍ ଅଫ୍ ପେଣ୍ଟାକ୍ଲେସ୍ ସାଙ୍ଗକୁ ଦ ହାଇ ପ୍ରିଏଷ୍ଟ କାର୍ଡ଼ ଦୁଇଟି ଯାକ ଆପଣଙ୍କ ପାଇଁ ସୌଭାଗ୍ୟର କଥା ଆଣନ୍ତି, କାରଣ ଦଶମ ଭାବରେ ଚନ୍ଦ୍ରମାଙ୍କର ଅବସ୍ଥାନ ରହିଛନ୍ତି। ବୁଧ ରବିଙ୍କର ସ୍ଥାନ ପରିବର୍ତ୍ତନ ଆପଣଙ୍କ ଗୋଟେ ପ୍ରେସର ହଟିଯିବାର କଥା କହୁଛନ୍ତି, ଆପଣଙ୍କୁ କିଛି ଗୋଟେ ନୂଆ ପାହ୍ୟାର ମିଳିବାର କଥା କହୁଛନ୍ତି। କିନ୍ତୁ କୌଣସି ଜଣେ ବୀର ବରେଣ୍ୟ ବିଜ୍ଞ ପ୍ରାଜ୍ଞ ବ୍ୟକ୍ତିଙ୍କର ଛାଇ ଆପଣଙ୍କ ଉପରେ ହଟିଯାଇପାରେ ବା ଆପଣ ସ୍ୱାଭିମାନର ସହିତ ବଞ୍ଚିବାର ସଂକଳ୍ପବଦ୍ଧତା ଆଣିପାରନ୍ତି। କାହା ଉପରେ ନିର୍ଭର କରିବାକୁ ହୁଏତ ଆପଣଙ୍କର ଇଚ୍ଛା ପ୍ରକାଶ ନ କରିପାରନ୍ତି। ଆଜିର ଦିନରେ ନିଜ ସିଂହରେ ମାଟି ତାଡ଼ିବା ବା କିଛି କରି ଦେଖିବାର ଝୁଙ୍କ ଆପଣଙ୍କ ଭିତରେ ଆସିପାରେ। ପୁରା 2020 ମସିହାର ରାଶିଫଳ ଦେଖିବା ପାଇଁ ଆସନ୍ତାକାଲି ରାତି 9ଟାରୁ 10ଟା ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ମୋତେ ଲାଇଭ୍ ଦେଖନ୍ତୁ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ। ପାରିବାରିକ ଜୀବନ ଭଲ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ଆକର୍ଷିତ ହେବେ। ହନୁମାନ ଚାଳିଶାର ଶୁଦ୍ଧ ପାଠ ସହିତ ଆରମ୍ଭ କରନ୍ତୁ କାଲିର ଦିନଚର୍ଯ୍ୟା। ଦିନଟି ମଙ୍ଗଳଦାୟକ ରହିବ। ଧନୁରାଶି, କୁଇନ୍ ଅଫ୍ କପ୍ସ ସାଙ୍ଗକୁ ଫାଇଭ୍ ଅଫ୍ ସୋର୍ଡସ୍ ଆସୁଛନ୍ତି। ନବମ ଭାବରେ ଚନ୍ଦ୍ରମାଙ୍କର ଅବସ୍ଥାନ। ସାମାନ୍ୟ ଭାବରେ ନିଜର ସ୍ଥିର ରଖନ୍ତୁ, ନିଜ ସ୍ଥିର ରୁହନ୍ତୁ, ବିଚଳିତ ହୁଅନ୍ତୁ ନାହିଁ। ଧନୁରାଶିର ବ୍ୟକ୍ତିମାନେ ରବି ବୃହସ୍ପତି ଯୁକ୍ତ ହେବା ଇଏ ବଡ଼ ସୁନ୍ଦର କଥା ଆପଣଙ୍କ ପାଇଁ। କୌଣସି ବରେଣ୍ୟ ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ ଓ ସହଯୋଗର ହାତ ବଢ଼ାଇବେ। ଜିତ ଆପଣଙ୍କର ହେବ। ସାମୟିକ ସମୟ ପାଇଁ ଆପଣ ଦୁର୍ବଳ ସ୍ଥିତିରେ ରହିବେ। ଫାଇନାନ୍ସିଆଲି ଅବଷ୍ଟାକଲରୁ ଆପଣ ନିଶ୍ଚିତ ଭାବରେ ଉଦ୍ଧାର ପାଇବେ। ଅନ୍ୟମାନଙ୍କର ଆକର୍ଷଣ ଆପଣଙ୍କ ପ୍ରତି ରହିବ। ପୁରା 2020 ଆପଣଙ୍କର କେମିତି କଟିବ ଜାଣିବା ପାଇଁ ଆସନ୍ତାକାଲି ନିଶ୍ଚିତ ଭାବରେ ରାତି 9ଟାରୁ 10ଟା ପର୍ଯ୍ୟନ୍ତ ପୁରା ଗୋଟାଏ ଘଣ୍ଟା ଲାଇଭ୍ ଦେଖନ୍ତୁ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ, 2020 କେମିତି କଟିବ ଆପଣଙ୍କ ପାଇଁ। ଡେଥ୍ କାର୍ଡ଼ ଆସୁଛନ୍ତି ଏବଂ ଆପଣଙ୍କ ଜୀବନଚର୍ଯ୍ୟା କେମିତି ରହିବ। କୁଇନ୍ ଅଫ୍ କପ୍ସ ଆସୁଛନ୍ତି। କୁଇନ୍ ଅଫ୍ କପ୍ସ ଆଜିର ଦିନରେ ଆସୁଛନ୍ତି। ଫାଇଭ୍ ଅଫ୍ ସୋର୍ଡସ୍ ଆଜିର ଦିନରେ ଆସୁଛନ୍ତି। ତେଣୁକରି ଆଜି ଦିନ ଟିକେ ଆପଣ ସତର୍କ ରହିବେ। ପ୍ରତିକାର ସ୍ୱରୂପ ଓମ୍ ବୃଂ ବୃହସ୍ପତି ନମଃ ଏ ମନ୍ତ୍ରକୁ ଶ୍ରଦ୍ଧାର ସହିତ ଜପ କରିବା ସହିତ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ମକର ରାଶି, Death card, Ten of Swords wands ଆସୁଛନ୍ତି ଆଜିର କାର୍ଡ଼। ଏକା ଏକା ସବୁ କାମକୁ ସମାପନ କରିବେ। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍, ଭାଗ୍ୟ ରହିବେ 55%। କାହା ଉପରେ ନିର୍ଭର କରିବାକୁ ଆପଣ ପସନ୍ଦ ହିଁ କରିବେନି। କାହା ପ୍ରତି ଆପଣଙ୍କର ଆକର୍ଷଣ ଆଜିର ଦିନରେ ରହିବନି। ଆଜି ଅନ୍ୟମାନଙ୍କ ପ୍ରତି ଏକ ବିତୃଷ୍ଣା ଭାବ ଆସିପାରେ, କିନ୍ତୁ ପରିବାରରେ କାହାର ସ୍ୱାସ୍ଥ୍ୟରେ ଉନ୍ନତି ଆପଣଙ୍କୁ ଆନନ୍ଦ ଦେବ ଏବଂ ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଆଜିର ଦିନଟି ଆପଣଙ୍କର କଟିବ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ମଧ୍ୟ କରିପାରନ୍ତି। ମକର ରାଶିର ବ୍ୟକ୍ତିମାନେ, 2020 ମସିହା ଆପଣଙ୍କର କେମିତି କଟିବ ସେ ସମ୍ପର୍କରେ ପୁରା ଜାଣିବା ପାଇଁ ଆସନ୍ତାକାଲି ରାତି 9ଟାରୁ 10ଟା ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ 2020 କେମିତି କଟିବ। ମକର ରାଶି, ଆଜିର ଦିନରେ କାହା ସହିତ ବଚସା ହେଇପାରେ, କାହା ସହିତ ବାକ୍ ବିତଣ୍ଡା ହେଇପାରେ, କାହା ସହିତ କଥା କଟାକଟି ମଧ୍ୟ ଘଟିପାରେ। ଆପଣ ସାହାଯ୍ୟ କରିଥିବା ଲୋକ ଆପଣଙ୍କଠୁ ମୁହଁ ଆଡ଼େଇ ଚାଲିଯିବ, ଆପଣଙ୍କୁ ପାଇଁ କଷ୍ଟଦାୟକ ହେବ। ମା ବଗଳାଙ୍କର ଦିବ୍ୟ କବଚର ପାଠ ଆଜିର ଦିନରେ ଆପଣଙ୍କ ପାଇଁ ଲାଭଦାୟକ ରହିବ। କୁମ୍ଭ ରାଶି ପାଇଁ ପେଜ୍ ଅଫ୍ ସୋର୍ଡସ୍ ଆସୁଛନ୍ତି ଏବଂ ନାଇଟ୍ ଅଫ୍ କପ୍ସ ଆସୁଛନ୍ତି। ଜଣେ ଶାନ୍ତିର କପୋତ ଥିଲାବେଳେ ଆଉ ଜଣେ ଭ୍ରମଣ ସୁଖର କଥା କହୁଛନ୍ତି। ସପ୍ତମ ଭାବରେ ଚନ୍ଦ୍ର, ବୈବାହିକ ଜୀବନ ସମ୍ପର୍କିତ ଏକ ସୁଖବାର। ଆଜିର ଦିନରେ ନିଜ ପତ୍ନୀ ସୁଖ ମଧ୍ୟ ରହିଛନ୍ତି। ଜୀବନସାଥୀ ସହିତ ଅନେକ ମଧୁର ମୁହୂର୍ତ୍ତ ଆପଣ ବିତେଇ ପାରନ୍ତି। ସିଂହ ରାଶିରେ ଚନ୍ଦ୍ରମା ଆପଣଙ୍କୁ ଆଜି ରୋମାଣ୍ଟିକ୍ କରିବେ। ସୁଖାଦ୍ୟ ଭୋଜନର ଅବସର ରହିଛନ୍ତି। ବନ୍ଧୁମାନଙ୍କ ଗହଣରେ କିଛି ମଧୁର ମୁହୂର୍ତ୍ତ ଆପଣ ବିତେଇବେ। ପାଠପଢ଼ା ପ୍ରତି ଏତେ ଆକର୍ଷଣ ରହିବନି। କର୍ମ ଜୀବନ ଶୃଙ୍ଖଳିତ ରହିବ। 2020 ମସିହା କେମିତି କଟିବ ଆପଣଙ୍କର ଜାଣିବା ପାଇଁ ଆସନ୍ତାକାଲି ରାତି 9ଟାରୁ 10ଟା ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଲାଇଭ୍ ଦେଖନ୍ତୁ କେମିତି କଟିବ 2020। କୁମ୍ଭ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଆଜିର ଦିନଟି ଏକ ସୁଖଦ ଅନୁଭବର ଦିନ ରହିବ। ପାରିବାରିକ ଜୀବନ ବହୁତ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ଆକର୍ଷିତ ହେବେ। ପ୍ରତିକାର ସ୍ୱରୂପ ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ଦିନଟି ମଙ୍ଗଳଦାୟକ ରହିବ ଆପଣଙ୍କ ପାଇଁ। ମୀନ ରାଶି, Knight of Pentacles, Seven of Swords, ଶୁଭାଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ଦୂରସ୍ଥାନକୁ ଯାତ୍ରା କରିବେ, ଯାତ୍ରା ସୁଖଦ ରହିବ। ଆଜିର ଦିନରେ କିଛି ନୂଆ ଅନୁଭବ ଆପଣ ସାଉଁଟିବେ। କିଛି ଗୋଟିଏ କଥାର ଅନ୍ତ ଘଟିପାରେ। ବିଜୟର ଶିରିପା ଆପଣ ପିନ୍ଧିପାରନ୍ତି। ଆଜି ଗୋଟେ ଗେଟ୍ ଟୁଗେଦର ଆପଣଙ୍କର କାହା ସହିତ ହେଇପାରେ। କିଛି ଗୋଟେ ନୂଆ ପ୍ଲାନିଂ ଆପଣଙ୍କର ଫଳବତୀ ହେଇପାରେ। ବିଦ୍ୟା ଅର୍ଜନ ପ୍ରତି ଆଗ୍ରହ ବହୁତ ବଢ଼ିପାରେ। ସମାଜରେ ଆପଣଙ୍କ ପ୍ରତି ଅନ୍ୟମାନଙ୍କର ଆଦର ମଧ୍ୟ ବୃଦ୍ଧି ପାଇପାରେ। ନାଇଟ୍ ଅଫ୍ ପେଣ୍ଟାକଲ୍ସ ସାଙ୍ଗକୁ ସେଭେନ୍ ଅଫ୍ ସୋର୍ଡସ୍ ଆପଣଙ୍କ ପାଇଁ ସୁଖ, ସମୃଦ୍ଧି, ଶ୍ରୀବୃଦ୍ଧି କରିବ। ମୀନ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ କିଛି ନୂଆ ପଦକ୍ଷେପ ନେବେ, କିଛି ଆର୍ଥିକ ନିଷ୍ପତ୍ତି ମଧ୍ୟ ନେବେ ଏବଂ ଅର୍ଥ ପ୍ରାପ୍ତିର ବହୁତ ବେଶୀ ସମ୍ଭାବନା ଆଜିର ଦିନରେ ଦେଖାଯାଉଛନ୍ତି। ପ୍ରତିକାର ସ୍ୱରୂପ ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରର ଉଚ୍ଚାରଣ 108 ଥର କରିବା ସହିତ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ, ମଙ୍ଗଳଦାୟକ ରହିବ ଦିନଟି। ସମୟ ହେଇଛି ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। ତା ପୂର୍ବରୁ ଛୋଟ ଅନୁରୋଧ, ଆସନ୍ତାକାଲି 9ଟାରୁ 10ଟା ପର୍ଯ୍ୟନ୍ତ ପୁରା ଗୋଟାଏ ଘଣ୍ଟା ମୁଁ ଲାଇଭ୍ ଆସିବି ଏଇ ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣମାନେ ନିଶ୍ଚିତ ଭାବରେ ଦେଖନ୍ତୁ 2020 କେମିତି କଟିବ ଆପଣଙ୍କ ପାଇଁ। ଏବେ ବିଶେଷ ଉପାୟର କଥା, ଆଜିର ଦିନରେ ଆପଣ ଗୋଟିଏ ଛୋଟ କାମଟିଏ କରନ୍ତୁ। ମହୁ ସାହାଯ୍ୟରେ ଆପଣ ଓମ୍ କିମ୍ବା ସ୍ୱସ୍ତିକ ଲେଖିଦିଅନ୍ତୁ କୌଣସି ନଈ କିମ୍ବା ସମୁଦ୍ର କିମ୍ବା କେନାଲ, ଯେଉଁଠି ଫ୍ଲୋଇଂ ୱାଟର ଥିବେ, ସେମିତି କୌଣସି ଗୋଟିଏ ସାମ୍ନାରେ। ଯାହା ମାନସିକ କରିବେ, ଈଶ୍ୱରଙ୍କ ଇଚ୍ଛାରୁ ସେ ମାନସିକ ଆପଣଙ୍କର ପୂର୍ଣ୍ଣ ହୋଇପାରେ କିମ୍ବା ମାନସିକ ଶାନ୍ତି ନିଶ୍ଚିତ ଭାବରେ ମିଳିପାରେ। ଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇସାରିଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବା ଆସନ୍ତାକାଲି ଆଉ ଏକ ଫ୍ରେଶ୍ ଏପିସୋଡ଼ ସହ। ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।